ସିଝି ନଥିବା ଟିଲେପିଆ ମାଛ ଖାଇ ସମସ୍ତ ଆଙ୍ଗୁଠି ହରାଇଲେ ମହିଳା। ଭଲ ଭାବେ ସିଝି ନଥିବା ଟିଲେପିଆ ମାଛ ଖାଇ ଜଣେ ଆମେରିକୀୟ ମହିଳା ହାତ ଗୋଡ଼ର ସମସ୍ତ ଆଙ୍ଗୁଠି ହରାଇଥିବା କଥା ବିଭିନ୍ନ ଗଣମାଧ୍ୟମରୁ ଜଣାପଡ଼ିଛି। ସୂଚନା ଅନୁସାରେ, କାଲିଫର୍ଣ୍ଣିଆର ସାନ୍ ଜୋସ୍ ନିବାସୀ 40 ବର୍ଷୀୟ ଲାଉରା ବାରାଜାସ୍ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥିବା ଗୋଟିଏ ଦରସିଝା ଟିଲେପିଆ ମାଛ ଖାଇବା ପରେ ନିଜେ ସଂକ୍ରମିତ ହୋଇଯାଇଥିଲେ। ତାଙ୍କର ବାନ୍ଧବୀ ଆନା ମେସିନା କହିଛନ୍ତି, ସାନ୍ଜୋସ୍ଥିତ ଆଞ୍ଚଳିକ ବଜାରରୁ ଟିଲେପିଆ ମାଛ କିଣି ତାହାକୁ ଘରେ ରାନ୍ଧି ସେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ନୁହେଁ ତ ମରି ଆସୁଥିଲେ ବୋଲି କହିଲେ ଚଳିବ। ତାଙ୍କୁ କୃତ୍ରିମ ଶ୍ୱାସକ୍ରିୟାରେ ରଖାଯାଇଥିଲା। ତାଙ୍କର ଆଙ୍ଗୁଠି, ପାଦ, ତଳ ଓଠ କଳା ପଡ଼ିଗଲା। ତାଙ୍କର ଜୀବନ ସମ୍ପୂର୍ଣ୍ଣ ସଙ୍କଟାପନ୍ନ ହୋଇଗଲା। କିଡନୀ ମଧ୍ୟ କାମ କଲା ନାହିଁ ବୋଲି ମେସିନା କହିଛନ୍ତି। ଦୀର୍ଘ ମାସ କାଳ ଡାକ୍ତରଖାନାରେ ରହିବା ପରେ ତାଙ୍କର ଜୀବନ ବଞ୍ଚାଇବା ଲାଗି ଗତ ଗୁରୁବାର ଦିନ ଅସ୍ତ୍ରୋପଚାର କରାଯାଇ ସଂକ୍ରମିତ ହୋଇଥିବା ହାତ ଓ ଗୋଡ଼ର ସମସ୍ତ ଆଙ୍ଗୁଠି କାଟିବାକୁ ପଡ଼ିଥିଲା। ମେସିନା କହିଛନ୍ତି ଯେ କଞ୍ଚା ସାମୁଦ୍ରିକ ଖାଦ୍ୟ ଓ ସମୁଦ୍ର ଜଳରେ ଥିବା ମାରାତ୍ମକ ବ୍ୟାକ୍ଟେରିଆ ଭାଇବ୍ରିଓ ଭଲନିଫିକସ୍ ଦ୍ୱାରା ବାରାଜାସ୍ ଆକ୍ରାନ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।